ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ମୁକ୍ତି କହିବେ, କାହିଁକି ନୋ, କାହିଁକି ନୋ, ତୁମକୁ କରିବାକୁ ପଡ଼ିବ, ହେଲା ତୁମେ ଅଭିନୟ କରିବ, ବେଶୀ କିଛି କରିବାକୁ ପଡ଼ିବନି, ତୁମେ ବାସ୍ କହିବ ମମି ମୋତେ ବହୁତ ଭଲ ପାଅ ଆଉ ତୁମେ ମୋ ହାତ କେବେ ବି ଛାଡ଼ିବନି। ତାପରେ ଆଦି କହିବେ, ନା ମୁଁ ପାରିବିନି, କାହିଁକିନା ମୁଁ ମିଛ କହିପାରିବିନି, କାହିଁକିନା ମୁଁ ସତରେ ତୁମକୁ। ତାପରେ ମୁକ୍ତି କହିବେ, କ'ଣ ଆଦି, ତମେ ଜାଣିଛ ଆମ ରିଲେସନ୍ ବହୁତ କ୍ରିଟିକାଲ୍, ଆଉ ଏମିତିରେ ବି ତମେ ତ ମୋତେ ଜେଜେମାଆଙ୍କ ଆଗରେ ପୁଣି ଆକ୍ଟିଂ କରିକି କହିଥିଲ ନା ନାଇଁ ବାହା ହେବ ବୋଲି? ସେତେବେଳେ ଯଦି ଆକ୍ଟିଂ କରୁଥିଲ, ଏବେ ଆକ୍ଟିଂ କରିବ, ସେଥିରେ କ'ଣ ଅଛି? ତାପରେ ଆଦି କହିବେ, ସେତେବେଳେ ଜେଜେମାଙ୍କ ଦେହ ଖରାପ ଥିଲା, ମୁଁ ଜେଜେମାଙ୍କୁ କେବେ ବି କଷ୍ଟ ଦେଖିପାରିବିନି। ମୁକ୍ତି କହିବେ, ଏବେ ବି ତ ମୁଁ ସେଇ କଥା କହୁଛି, ତମେ ଜେଜେମାଙ୍କ ପାଇଁ ହିଁ ଏସବୁ କର, ବୁଝିଲ? ତାପରେ ମୁକ୍ତି ପଳେଇ ଆସିବ। ଆଦି କହିବେ, କ'ଣ କହି ଚାଲିଗଲେ? ମୁଁ କିଛି ଆଉ ପ୍ରତ୍ୟୁତ୍ତର ଦେଲିନି ମାନେ ସେ କ'ଣ ଯାହା କହିଲେ ମୁଁ ସେୟା କରିବି ନା କ'ଣ? ତାପରେ ସେ ତାଙ୍କ ଘରେ ଲିଚୁ ଲାଇଟ୍ ଫଙ୍କସନ୍ ପାଇଁ ଲଗା ହେଉଥିବ, କହିବେ କୁଣିଆ ଆସିବା ଟାଇମ୍ ହେଇଗଲାଣି, ଏମାନେ କିଛି ବି ଲଗେଇ ନାହାନ୍ତି। ତାପରେ ସେ ଲିଚୁ ଲାଇଟ୍ ଲଗେଇବାକୁ ସିଡ଼ି ଉପରକୁ ଚଢ଼ିଥିବେ। ସେଇ ଟାଇମ୍ରେ ଆଦି ଆସୁଥିବେ ଆଉ ନତାଶା ତାଙ୍କୁ ଦେଖିବେ। ମୁକ୍ତିକି କହିବେ, ଆରେ ଆଦି, ମୁଁ ତ ନିଜକୁ କ୍ଷତି ପହଞ୍ଚାଇ ପାରିବି, ଆଦିଙ୍କ ପାଇଁ ପାଇବା ପାଇଁ ମୁଁ କିଛି ବି କରିପାରିବି। ତାପରେ ସେ ଜାଣି ଶୁଣିକି ସିଡ଼ି ଉପରୁ ପଡ଼ିଯିବେ। ଆଉ ତାପରେ ମୁକ୍ତି ବୁଲିକି ଅନେଇବେ ଆଉ ମନସ୍କ ହେଇ ସେଇ ଟାଇମ୍ରେ ସେ ବି ପଡ଼ିଯିବେ। ଆଉ ଆଦି ମୁକ୍ତିଙ୍କ ପାଖକୁ ଆସିକି ମୁକ୍ତିଙ୍କୁ ରକ୍ଷା କରିବେ। ନତାଶା ପଡ଼ିଥିବେ। ଆଉ ତାପରେ ନତାଶା ଦେଖିଲା ବେଳକୁ ମୁକ୍ତିଙ୍କୁ ଆଦି କୋଳରେ ଧରିଥିବେ। ତାପରେ ଆଦିଙ୍କ ଜେଜେବାପା କହିବେ, ଯାହା କହୁଛି ସତ କହୁଛି, ଖରାପ ଭାବିବୁ ନାହିଁ ନାତିଆ। ଆଉ ହଁ, ପୁରା ମୋର ଗୋଟେ କଥା ମନେ ପଡ଼ୁଛି, बड़े बड़े शहरों में छोटी छोटी बात होती रहती है। ଏମିତି ବଡ଼ ବଡ଼ ସହରରେ ଛୋଟ ଛୋଟ କଥା ତ ହେବ ନା। ତାପରେ ଆଦି କହିବେ, ସେମିତି କିଛି ନାହିଁ, ମୁଁ ଜଷ୍ଟ ତାକୁ ସାହାଯ୍ୟ କରିବାକୁ ଆସିଥିଲି, ସେ ପଡ଼ି ଯାଉଥିଲେ। ତାପରେ ତାଙ୍କ ଜେଜେବାପା କହିବେ, ସେ ଜଷ୍ଟରୁ ତ ବହୁତ କିଛି ଆରମ୍ଭ। ଆଉ ଲାଲି, ତୁମେ ଟିକେ ଆମ କଥା କହୁନ, ଲାଜ କ'ଣ କରୁଛ? ଆମ ନାତିଆକୁ ଟିକେ ଆମ କଥା କୁହ। ତାପରେ ଲାଲି କହିବେ, ହଁ ରେ, ତୁ ବହୁତ ଭଲ ପାଉଛୁ ନା ମୋ ସୁନ୍ଦରୀକି? ତାପରେ ଆଦି କହିବେ କି ଭଲ ପାଇବା? ନା ନା ନା, ସେସବୁ ଜମା ବି ନାହିଁ, ସେସବୁ ଜମା ବି ନାହିଁ। ତାପରେ ଲାଲି ଆକ୍ଟିଂ କରିବ, ମୁଣ୍ଡ କ'ଣ ହେଇଯାଉଛି, ମୋ ଛାତି କ'ଣ ହେଇଯାଉଛି। ତାପରେ ମୁକ୍ତି କହିବେ, ଆରେ କିଏ କହିଲା ଆମ ଭିତରେ ଭଲ ପାଇବା ନାହିଁ? ଆମକୁ ତ କେହି ବି ଅଲଗା କରିପାରିବେନି, ଆମେ ଏତେ ଦୁଇ ଜଣକୁ ଦୁଇ ଜଣ ଭଲ ପାଉ। ଆରେ ଜେଜେମା, ତମେ ତ ତମ ନାତିକୁ ଜାଣିଛ, ସେ ବହୁତ ଲାଜୁଆ, ସିଏ ବି କ'ଣ କହିବେ? ଆଉ ଦେଖିବାକୁ ସିନା ଦୁଷ୍ଟ ଦାନବ, ବହୁତ ଭଲ କିନ୍ତୁ ସେ। ଜେଜେମା, ସତ କହୁଛି ମୁଁ, ତୁମେ କ'ଣ ଆମ ଭଲ ପାଇବା ଦେଖିପାରୁନ? ତାପରେ ମୁକ୍ତି କହିବେ, ସୁନ୍ଦରୀ, ମୁଁ ହଁ ସବୁ ଦେଖି ସାରିଲିଣି, ତୁମେ ଡ୍ରେସ୍ ଚେଞ୍ଜ କରିଦିଅ, ଆମର ଫଙ୍କସନ୍ ଷ୍ଟାର୍ଟ ହେବ। ଆଉ ସେପଟେ ନତାଶା ପଡ଼ିଥିବେ, ଛୁଆଁ ଛୁଆଁ ଉଠିବେ ଆଉ ଦେଖିକି ଏସବୁ ବହୁତ ଜେଲସ୍ କରୁଥିବେ। ତାପରେ ଆଦି ମୁକ୍ତିଙ୍କୁ କହିବେ, ତୁମେ ମୋ ପାଖକୁ ଆସିବାକୁ ଏଇଟା ଗୋଟେ ବାହାନା ନା? ତାପରେ ମୁକ୍ତି କହିବେ, ମୁଁ ତୁମକୁ ଡାକିଥିଲି, ତୁମେ ଆସିବ, ଓଲଟି ମୋତେ ଏତେ କଥା କହିବ? ଆଚ୍ଛା, ତୁମର ରୁମାଲ କେଉଁଠି ଅଛି, ପର୍ସ କେଉଁଠି ଅଛି, ଆଉ ଫୋନ୍ କେଉଁଠି ଅଛି? ତୁମର କିଛି ବି ମନେ ରହୁନି। ତାପରେ ତୁମର ଦାୟିତ୍ୱ ନା ତୁମ ସ୍ତ୍ରୀ ହିଁ ରଖୁଛି, ସୋ ତୁମେ ବେଶୀ ମୋତେ ଜ୍ଞାନ ଦିଅନି। ଆଉ ସେପଟେ ଶାଲିନୀ ଆସିକି ନତାଶାକୁ କହିବେ, ନତାଶା, ତୁମକୁ ଏବେ ବହୁତ କଷ୍ଟ ହେଉଥିବ ନା? ତୁମେ ଜାଣି ଶୁଣିକି ସେଠିରୁ ପଡ଼ିଲ, ହେଲେ ଦେଖ ସେ ମୁକ୍ତିଙ୍କୁ ହିଁ ସପୋର୍ଟ କଲେ। ତୁମେ ଭାବିଥିଲ ତୁମେ ପଡ଼ିଲେ ସେ ତୁମ ପାଖକୁ ଆସିକି ତୁମ ଘାରେ ମଲମ ଲଗେଇଦେବେ। ତୁମେ ତ ଏମିତି ବି ଭାବିଥିଲ ତୁମେ ସିଡ଼ି ଉପରେ ପଡ଼ିଲେ ବି ତୁମ ଆଦି ତୁମକୁ ପଡ଼ିବାକୁ ଦେବେନି, ଆଉ ଯଦି ବି ପଡ଼ିଲ ସେ ତୁମକୁ ଉଠେଇକି ନେବେ। ହେଲେ କ'ଣ ହେଲା? ତାପରେ ନତାଶା କହିବେ, ତୁମେ ତୁମ କଥା ଚିନ୍ତା କର, ମୋ କଥା ଚିନ୍ତା କରିବା କିଛି ବି ଦରକାର ନାହିଁ। ତାପରେ ସେଠି ଶାଲିନୀ ମୁକ୍ତିଙ୍କୁ ଦେଖେଇ କହିବେ, ହଁ ନତାଶା, ତୁମକୁ ଯଦି ହେଲ୍ପ ଦରକାର ନାହିଁ ମୁଁ ଯାଉଛି, ହେଲେ ତୁମେ ତୁମ ଭଉଣୀଙ୍କୁ ତ ନିଶ୍ଚୟ ହେଲ୍ପ କରିବାକୁ ଆସିବେ। ତାପରେ ମୁକ୍ତି କହିବେ, କ'ଣ ହେଲା ନତାଶା, ତୋ ଗୋଡ଼ ଠିକ୍ ଅଛି ତ? ନତାଶା କହିବେ, ମୋଠୁ ଦୂରେଇକି ରହ, ତୁ ମୋଠୁ ଦୂରେଇକି ରହ କହିଦେଉଛି। ତାପରେ ସେ କହିବେ, ତୁ ମୋଠୁ ସବୁ ଖୁସି ମୋର ଛଡ଼େଇ ନେଇଯାଇଛୁ। ମୁକ୍ତି କହିବେ, ମୁଁ ତ ବାସ୍ ତୋତେ ଖୁସିରେ ଦେଖିବାକୁ ଚାହୁଁଛି। ମୋତେ ଖୁସିରେ ଦେଖିବାକୁ ଚାହୁଁଛୁ? ସତରେ ମୋତେ ଖୁସିରେ ଦେଖିବାକୁ ଚାହୁଁଛୁ? ତାହେଲେ ତୋ ମଥାର ସିନ୍ଦୁର, ତୋ ମଙ୍ଗଳସୂତ୍ର ମୋତେ ଦେଇପାରିବୁ? ନତାଶା କହିବେ, ମୁକ୍ତି, ତୁ ତୋ ଭଲ ଭାବରେ ନାଟକ ନା ତୁ ଆଉ କାହା ସାମ୍ନାରେ କରିବୁ, ମୋ ସାମ୍ନାରେ ନୁହଁ। ଆଜି ଶାନ୍ତି ପୂଜାର ଯଜ୍ଞ ହେଉଛି ନା, ତୋ ଭଳିଆ ଅଶାନ୍ତି ଏଠି କ'ଣ କରୁଛି? ଆଉ ତୁ ଯାହା ଜୀବନକୁ ଯିବୁ ନା, ତା ଜୀବନରେ ଖାଲି ଅଶାନ୍ତି ହିଁ ଅଶାନ୍ତି ରହିବ, ସବୁ କିଛି ତୁ ଛଡ଼େଇକି ନେଇଯିବୁ। ଆଉ ତୁ ଦେଖ ଆଜି ପରଠୁ ତୋ ଜୀବନରେ କେମିତି ଅଶାନ୍ତି ରହୁଛି, ତ ପ୍ରତ୍ୟେକଟି ନିଶ୍ୱାସରେ ତୁ ଅଶାନ୍ତି ହେବୁ। ଆଉ ମୋଠୁ ଦୂରେଇକି ରହିବାକୁ ଚେଷ୍ଟା କର, ତୋ ଭଳିଆ ଭଉଣୀ ନା କାହାକୁ ବି ନ ମିଳୁ। ଆଉ ମୁକ୍ତି କାନ୍ଦିବାକୁ ଲାଗିବେ, ନତାଶା ସେଠୁ ଚାଲିଯିବେ। ଆଉ ନତାଶା ସେପଟେ କହିବେ, କେମିତି ମୁଁ ତାକୁ ଟଲରେଟ୍ କରିବି? ତାପରେ ଶାଲିନୀ କହିବେ, ମୁଁ ବି ସେଇ କଥା ଭାବୁଛି, କିନ୍ତୁ ଏତେ ଆଗ୍ରେସିଭ୍ ନେଚର୍ ଭଲ ନୁହଁ।